କ୍ୟାସେଟ ଦେଖିବା, କ୍ୟାସେଟ ଦେଖିବା, କ୍ୟାସେଟ ଦେଖିବା, ନା କ୍ୟାସେଟ ଦେଖିବା, ନା କ୍ୟାସେଟ ଦେଖିବା, କ୍ୟାସେଟ ଦେଖିବା, କ୍ୟାସେଟ ଦେଖିବା।
ଆରେ ଆରେ, କେତେ ଥର ମନା କଲିନି ମୋର କୌଣସି ଜିନିଷରେ ହାତ ନ ଲଗେଇବା ପାଇଁ? ଯଦି ଖରାପ ହେଇଯିବ? ଦିଅ କ୍ୟାସେଟ।
ଗୋଟେ ସିରିଏଲ ଦେଖିବା। ନା ନା, କ୍ୟାସେଟଟା ଦେଖିବା।
ଚୁପ୍, କେହି କିଛି ଦେଖିବେନି। ତମ ଘରେ କଣ କେହି କେବେ ଶିଖେଇ ନାହାନ୍ତି ଯେ ନ ପଚାରିକି ଅନ୍ୟ ଜିନିଷରେ ହାତ ନ ମାରିବା ପାଇଁ? ଯା।
ଅଙ୍କଲ ମନା କରିଛନ୍ତି। ତମ ବିଗ ଅଙ୍କଲ ତ ଗଲେଣି ହେରି। ଆଣ୍ଟି ଠିଆ ହେଇଛନ୍ତି। ଆଣ୍ଟି ତ ଗପୁଛନ୍ତି। ଆ।
तू चीज बड़ी है मस्त मस्त, तू चीज बड़ी है मस्त, तू चीज बड़ी है मस्त मस्त, तू चीज बड़ी है मस्त, नहीं तुझको कोई होश होश।
ଦର୍ଶକ ବନ୍ଧୁ, ଓଡ଼ିଆ ଚଳଚ୍ଚିତ୍ର ଜଗତରେ ସନ୍ଦୀପ ରାଉତ ଏକ ଜଣାଶୁଣା ନାଁ ସହ ପରିଚିତ ଚେହେରା। 10 ବର୍ଷ ବୟସରୁ ଶିଶୁ କଳାକାର ଭାବେ ଅଭିନୟ କରିଥିଲେ ସନ୍ଦୀପ। ଏବେ ଯୁବକ ହୋଇ ବିବାହ କରିସାରିଛନ୍ତି ସନ୍ଦୀପ। ନାୟକ ଭାବେ ଓଡ଼ିଆ ଚିତ୍ର ଜଗତକୁ ଆସିବା ପାଇଁ ନିଜକୁ ପ୍ରସ୍ତୁତ କରିଥିଲେ। ଏହି ପ୍ରତିଭାଦୀପ୍ତ ଅଭିନେତାଙ୍କୁ ଚଳଚ୍ଚିତ୍ର ଜଗତକୁ ଆଣିବାରେ ନିର୍ଦ୍ଦେଶକ ହର ପଟ୍ଟନାୟକଙ୍କ ବିଶେଷ ଭୂମିକା ରହିଥିଲା। ଠିକ୍ ସେମିତି ବାପା ସୁଭାଷ ରାଉତ ଓ ମା ପ୍ରମିଳା ରାଉତଙ୍କ ସ୍ନେହ ଓ ସଦିଚ୍ଛା ରହିଥିଲା। ଆସନ୍ତୁ ଜାଣିବା ଅଳ୍ପରେ ସନ୍ଦୀପ ରାଉତଙ୍କ ସଂକ୍ଷିପ୍ତ ବିବରଣୀ। ବାପା ସୁଭାଷ ରାଉତ, ମା ପ୍ରମିଳା ରାଉତ। ଜନ୍ମ ତାରିଖ 1983 ମସିହା ଏପ୍ରିଲ 2 ତାରିଖ। ଉଚ୍ଚତା 5 ଫୁଟ 8 ଇଞ୍ଚ। ଶିକ୍ଷାଗତ ଯୋଗ୍ୟତା ଯୁକ୍ତ 3। ଠିକଣା ତୁଳସୀ ଭବନ, ଛତ୍ରବଜାର, କଟକ। ସନ୍ଦୀପଙ୍କୁ 2002 ଅପ୍ରେଲ ମାସ ବେଳକୁ 18 ପୁରି 19 ବର୍ଷ ହୋଇଥିଲା। ସନ୍ଦୀପ ସେତେବେଳେ ଶିଶୁ କଳାକାର ଭାବେ ଅଭିନୟ କରି କରି ସେ ବ୍ୟସ୍ତ ହୋଇପଡ଼ିଥିଲେ। ନାୟକ ଭାବେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ପ୍ରତିଷ୍ଠିତ ହେବାକୁ ଇଚ୍ଛା ଥିଲା। ନିର୍ଦ୍ଦେଶିତ ଭାଇ ହେଲା ବଗାରୀ ଚଳଚ୍ଚିତ୍ରରେ ଅଭିନୟ କରି ପୁଣି ଥରେ ନିଜ ଦକ୍ଷତାର ପ୍ରମାଣ ଦେଇଥିଲେ। ଅଳ୍ପ ବୟସରୁ ନିଜ ପ୍ରଡକ୍ସନ ହାଉସ୍ କଥା ବୁଝାବୁଝି ଭିତରେ ସନ୍ଦୀପଙ୍କ ଅଭିନୟ ସମ୍ପର୍କରେ ଅନେକ କଥା ଶିଖି ନେଇଥିଲେ। 1995 ମସିହାରେ ସୁପର ଡୁପର ଫିଲ୍ମ ସୁନା ପଞ୍ଜୁରୀରେ ମଧ୍ୟ ଅଭିନୟ କରିଥିଲେ। ସବୁଠୁ ମଜାଦାର କଥା ହେଉଛି, 10 ବର୍ଷ ବୟସରେ ଅଭିନୟ ଯାତ୍ରା ଆରମ୍ଭ କରିଥିବା ସନ୍ଦୀପଙ୍କ ପ୍ରତ୍ୟେକ ବର୍ଷ ଗୋଟିଏ ଗୋଟିଏ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ସୁନା ପଞ୍ଜୁରୀ ଫିଲ୍ମ ପରେ ମହମ୍ମଦ ମହସିନଙ୍କ ନିର୍ଦ୍ଦେଶିତ ଲକ୍ଷ୍ମଣରେଖା ଚଳଚ୍ଚିତ୍ରରେ ଅପାଙ୍ଗ ପୁଅ ଭୂମିକାରେ ଚମତ୍କାର ଅଭିନୟ କରି ଇଣ୍ଡଷ୍ଟ୍ରିରେ ଜଣେ ପ୍ରତିଷ୍ଠିତ ଶିଶୁ କଳାକାର ଭାବେ ନିଜ ସ୍ଥିତି ଦୃଢ଼ କରିଥିଲେ। ଲକ୍ଷ୍ମଣରେଖା ଅଭୂତପୂର୍ବ ସଫଳତାକୁ ପାଥେୟ କରି ଶ୍ରୀ ଗଣେଶ ଫିଲ୍ମ ପ୍ରଯୋଜିତ ଜୀବନସାଥୀ ଚଳଚ୍ଚିତ୍ରରେ ମଧ୍ୟ ସନ୍ଦୀପ ପୁଣି ଥରେ ଶିଶୁ ଶିଳ୍ପୀ ଭାବେ ନିଜେ ଅଭିନୟ ଦୋହରାଇ ଦେଇଥିଲେ। ଏହାପରେ ରାମ ଲକ୍ଷ୍ମଣ ଓ ସିଂହବାହିନୀ ଚଳଚ୍ଚିତ୍ରରେ ସନ୍ତାନରେ ଅଭିନୟ କରି ଦର୍ଶକଙ୍କ ପ୍ରଶଂସା ସାଉଁଟି ପାରିଥିଲେ। ଏହା ସନ୍ଦୀପଙ୍କ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ସନ୍ତାନ ଶେଷ ଫିଲ୍ମ ରହିଥିଲା।
ନା, ମତେ ରୋକ ନା ନୀଲୁ, ମତେ ରୋକ ନା। ଏ ଜୀବନ କି କିଛି ଲାଭ ନାହିଁ। ମୁଁ ଆଜି ଜରୁର ସୁସାଇଡ କରିବି, ଜରୁର ସୁସାଇଡ କରିବି।
ବଞ୍ଚାଅ, କିଏ କୋଉଠି ଅଛ, ବଞ୍ଚାଅ, ମୋ ସାଙ୍ଗକୁ ଟିକେ ବଞ୍ଚାଅ। ମୋ ସାଙ୍ଗ ସେଠି ସୁଇସାଇଡ କରିବାକୁ ଯାଉଛି।
ମୁଁ ଚାଲିଲି ନୀଲୁ, ଏ ଷ୍ଟୁଲଟାକୁ ହଟେଇ ଦେ।
ଆରେ ଇଏ କଣ? ଇଏ ଝିଅ ପିଲା ଭଳି ଆତ୍ମହତ୍ୟା କାଇଁ କରୁଛି?
ଝିଅ ପିଲା ପୁଅ ପିଲା ମୁଁ କିଛି ଜାଣିନି। ମୁଁ ଆଜି ମରିବି ମାନେ ମରିବି।
କାହିଁକି?
ତମରି ଲାଗି।
ମୋ ଲାଗି?
ତମେ ସେଦିନ ଯୋଉ ଭିଡିଓ କ୍ୟାସେଟ ପଠେଇଥିଲ, ତା ମା ହାତରେ ପଡିଗଲା। ତାକୁ ଦେଖି ତା ମା ତାକୁ ବହୁତ ଗାଳି ଦେଇଛି।
ମାନ ଗଲା, ଇଜ୍ଜତ ଗଲା। ଯୋଉ ମା ମତେ ଥରେ ବି ମୁହଁ ଖୋଲିକି ଗାଳି ଦେଇନି, ସେ କହିଲା ତୋ ମୁହଁକୁ ମୁଁ ଚାହିଁବିନି। ମୁଁ କାହିଁକି ବଞ୍ଚିବି ରେ ନୀଲୁ, କାହିଁକି ବଞ୍ଚିବି?
ବଞ୍ଚିବନି, କଦାପି ବଞ୍ଚିବନି। ତମ ଆଖି ସାମ୍ନାରେ ତା ପ୍ରାଣଟା ଏମିତି
କଣ ହେଲା?
ଥକେଣି ଚାଲିଯିବ। ଥରେ ମୁଁ ତାକୁ ଏମିତି ଗାଳି ଦେଇଥିଲି, ଆଉ ସେ ଏମିତି ଆତ୍ମହତ୍ୟା କରିବାକୁ ଯାଉଥିଲା। ମୁଁ ତାକୁ ଭୁଲ ମାଗିବାରୁ ଅଟକିଲା। ତମେ ଯଦି ତାକୁ ଭୁଲ ନ ମାଗିବ, ସେ ଜମା ବି ବଞ୍ଚିବନି। ପ୍ଲିଜ ମୋ ସାଙ୍ଗକୁ ବଞ୍ଚାଅ।
ହଉ ବାବା, ମୋର ଭୁଲ ହେଇଛି, ଏଥର ଓହ୍ଲେଇ ଆସ।
ନାଇଁ, ତିନି ଥର କହିବାକୁ ହବ।
ହଉ ହେଲା, ଭୁଲ ହେଇଛି, ଭୁଲ ହେଇଛି, ଭୁଲ ହେଇଛି, ସରି, ଏଥର ଓହ୍ଲେଇ ଆସ।
ଠିକ ଅଛି, ମୁଁ ତାହେଲେ ତମ କଥା ରଖିକି ଓହ୍ଲେଇ ଆସୁଛି।
ସନ୍ଦୀପଙ୍କ ଅଭିନୀତ ଚଳଚ୍ଚିତ୍ରଗୁଡ଼ିକ ହେଉଛି ଭାଗ୍ୟ ହାତେ ଢୋରି, ଭାଇ ହେଲା ବଗାରୀ, ସୁନା ପଞ୍ଜୁରୀ, ଲକ୍ଷ୍ମଣ ରେଖା, ଜୀବନ ସାଥୀ, ରାମ ଲକ୍ଷ୍ମଣ, ସିଂହବାହିନୀ, ସନ୍ତାନ ତାଙ୍କର ଶେଷ ଚଳଚ୍ଚିତ୍ର ରହିଥିଲା। ମାନେ ୟୁଟ୍ୟୁବରେ 24 ଘଣ୍ଟାର ଅପଡେଟ୍ ଖବର ଜାଣିବା ପାଇଁ ୟୁଟ୍ୟୁବରେ ଟାଇପ୍ କରନ୍ତୁ ନ୍ୟୁଜ୍ ଆଣ୍ଡ ଓଡ଼ିଆ। ଏବେ ୟୁଟ୍ୟୁବରେ ନ୍ୟୁଜ୍ ଆଣ୍ଡ ଓଡ଼ିଆ ଚ୍ୟାନେଲ ଉପଲବ୍ଧ। ଏଥର ଉପଭୋଗ କରନ୍ତୁ, ଦେଖନ୍ତୁ, ଜାଣନ୍ତୁ 24 ଘଣ୍ଟାର ଅପଡେଟ୍ ଖବର। ଯଦି ଆପଣଙ୍କୁ ଆମର ଖବର ପ୍ରସାରଣ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ ସହ ସବସ୍କ୍ରାଇବ୍ କରନ୍ତୁ। ପାର୍ଶ୍ୱରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ପ୍ରେସ୍ କରନ୍ତୁ।